ଦେବୀଙ୍କର ଦର୍ଶନ କରିବା ନିହାତି ଦରକାର। ଓଢ଼ଣା ଖୋଲନ୍ତୁ ମ୍ୟାଡାମ, ଓଢ଼ଣା ଖୋଲନ୍ତୁ।
ତୋ ପ୍ରେମ ସବୁଠୁ ନିଆରା।
ବାह ସ୍ୱପ୍ନା, ଏଇ କେତେଟା ଦିନ ମୁଁ ହସ୍ପିଟାଲ ରହି ତମ ସହ କଣ୍ଟାକ୍ଟ ରହିପାରିଲିନି ବୋଲି ତୁମେ ମୋ ଭାଇକି ବାହା ହେଇଗଲ ନା? ମୁଁ ଗୋଟେ ହାର୍ଟ ପେସେଣ୍ଟ, ମୋର ପ୍ରଥମ ଷ୍ଟ୍ରୋକ୍ ସରିଛି, ମୋ ଆୟୁଷ ଆଉ ବେଶୀ ଦିନ ନାହିଁ ଜାଣିପାରି ଶେଷରେ ତମର ବଡ଼ ଭାଇକୁ ବାହା ହେଇଗଲ।
ଭୁଲ ବୁଝୁଛ ମତେ ଜଗନ, ସେମିତି କିଛି ବି ନାହିଁ।
ହେଲେ ତମେ ଯଦି ଆଉ କାହାକୁ ବାହା ହେଇଥାନ୍ତ ନା, ବିଶ୍ୱାସ କର ସ୍ୱପ୍ନା, ମୁଁ ଟିକେ ମନ ଦୁଃଖ କରିନଥାନ୍ତି। ମୋ ଭାଗ୍ୟରେ ମୋ ସ୍ୱପ୍ନା ନାହିଁ ବୋଲି ଭାବି ମୋ ମନକୁ ମୁଁ ବୁଝେଇ ଦେଇଥାନ୍ତି। ହେଲେ ତମ ମୋ ଭାଇ କି ଭାଇ ଏମିତି ଆଘାତ ଦେଲ, ଏମିତି ଯନ୍ତ୍ରଣା ଦେଲ ଯେ ମତେ ଯେମିତି ଲାଗୁଛି ଆଜି ମୋର ଶେଷ ଦିନ।
ନାଇଁ ଜଗନ, ନାଇଁ, ତମର କିଛି ବି ହବନି ଜଗନ, କିଛି ବି ହବନି। ତମେ ଆହୁରି ଅନେକ ଦିନ ବଞ୍ଚିବ। ଆଉ ଦରକାର ପଡ଼ିଲେ ମୋ ଆୟୁଷ ମୁଁ ତମକୁ ଦେଇଦେବି, ତମକୁ ଦେଇଦେବି।
ହସେଇଲ ସ୍ୱପ୍ନା। ଆରେ ତମେ ଯେତେବେଳେ ମୋର ନୁହଁ, ତମ ଆୟୁଷ କେମିତି ମୋର ହବ? ହେଲେ ଏବେ ବି ମୁଁ ବୁଝିପାରୁନି କାହିଁକି, କଣ ପାଇଁ, କୋଉ ସ୍ୱାର୍ଥ ପାଇଁ ତମ ମୋ ବଡ ଭାଇକୁ ବାହା ହେଲ?
ଅଧେକା ଘା କାହାକୁ ଦେଖେଇ ହୁଏନି ଜଗନ, କି ନିଜେ ବି ଦେଖେଇ ହୁଏନି। ଠିକ ସେମିତି କୌଣସି ପରିସ୍ଥିତିରେ କାହାକୁ ସତଟା କହିବି ହୁଏନି, କହି ହୁଏନି।
ଠିକ ଅଛି, ତମେ ଯେତେବେଳେ ମୋ ଭାଇକି ବାହା ହେଇ ଆମ ଘରକୁ ଆସିସାରିଛ, ମୋର ଆଉ ସେସବୁ କଥା ଜାଣିବା ଦରକାର ନାହିଁ।
ଭୁଲ ଏକା ମୋର ନୁହେଁ ଜଗନ, ଭୁଲ ବି ତମର ଅଛି। କାହିଁକି ତମେ କହୁଥିଲ ତମ ବାପା ମାଙ୍କର ତମେ ଗୋଟିଏ ବୋଲି ପୁଅ, ବାପା ମା ଛଡା ଏ ଦୁନିଆରେ ତମର କେହି ବି ନାହାନ୍ତି। କାହିଁକି ତମେ ତମ ବଡ ଭାଇ ଭାଉଜଙ୍କ କଥା ମୋ ଆଗରେ ଲୁଚେଇ ରଖିଥିଲ?
ଆରେ ମୁଁ ତମକୁ ସରପ୍ରାଇଜ ଦେବା ପାଇଁ ଚାହୁଁଥିଲି, ହେଲେ ତମେ ମତେ ଏମିତି ସରପ୍ରାଇଜ ଦେଲ, ଏମିତି ସରପ୍ରାଇଜ ଦେଲ ଯେ ଏ ଯନ୍ତ୍ରଣା ଏ ଜୀବନରେ ମୁଁ ଭୁଲି ପାରିବିନି। ଏ ଦୁଃଖ ମୋ ଜୀବନର ସବୁଠୁ ବଡ ଦୁଃଖ ହେଇ ରହିବ, ସବୁଠୁ ବଡ ଦୁଃଖ।
ଜଗନ, ନାଇଁ ଜଗନ।
ତୋ ପ୍ରେମ ସବୁଠୁ ନିଆରା, ତୋ ପ୍ରେମ ସବୁଠୁ ନିଆରା, ତୋ ପ୍ରେମ ସବୁଠୁ ନିଆରା, ତୋ